ନୟାଗଡ଼ ଜିଲ୍ଲା ତରଫରୁ ଭାରତୀୟ ଜନତା ପାର୍ଟିର ଭାପୁର ମଣ୍ଡଳ ସଭାପତି ଶ୍ରୀ କାର୍ତ୍ତିକ ନାୟକଙ୍କ ନେତୃତ୍ୱରେ ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜିଲ୍ଲା ଉପସଭାପତି ଶ୍ରୀ ପ୍ରଦୀପ୍ତ ପଟ୍ଟନାୟକଙ୍କ ସଭାକୁ ପରିଚାଳନା କରିବା ସହ ରାଜନୈତିକ ଚିଠାକୁ ସଂକଳନ କରିଛନ୍ତି। ମଣ୍ଡଳର କାର୍ଯ୍ୟ ଉପରେ ରାଜନୈତିକ ଚିଠା ପ୍ରସ୍ତାବକୁ ଶ୍ରୀ ବିଭୂତି ମହାପାତ୍ର ତର୍ଜମା କରି ଚିଠାକୁ ଆଗତ କରିଛନ୍ତି। ଏ ବୈଠକରେ ଶ୍ରୀ ସୁରେଶ ରାଉତ ସମର୍ଥନ ଦେବା ସହ ଶ୍ରୀ ତପନ ମେକଅପ୍ ଧନ୍ୟବାଦ ଜଣାଇଛନ୍ତି। ସମସ୍ତ ନେତୃବୃନ୍ଦମାନେ ସାଂଗଠନିକ ସ୍ତରକୁ କିପରି ମଜବୁତ କରାଯିବ ତଥା ବୁଥ ସ୍ତରରେ ପହଞ୍ଚି ଲୋକଙ୍କ କାର୍ଯ୍ୟ କିପରି କରିବା ପାଇଁ ମଣ୍ଡଳର କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା ହୋଇଛି। ମଣ୍ଡଳ ସ୍ତରରେ ଥିବା ମୁଖ୍ୟ ଅସୁବିଧା ଦୂର କରିବା ଏବଂ ଜନତାଙ୍କ ସେବା ପାଇଁ ତତ୍ପର ରହିବାକୁ ବିଜେପି ନେତ୍ରୀ ଇଞ୍ଜିନିୟର ଅର୍ଚ୍ଚନା ଦାସ ଉପସ୍ଥିତ ରହି କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଛନ୍ତି। ଖଣ୍ଡପଡ଼ା ଭାପୁର ବିଭୂତି ମହାପାତ୍ରଙ୍କ ରିପୋର୍ଟ, ଟିଭି 9 ଉତ୍କଳ।